ହ୍ୟାଲୋ ସାଙ୍ଗମାନେ, welcome back to my mini vlog. ତ ହ୍ୟାପି ଦଶହରା ସମସ୍ତଙ୍କୁ। ଯେମିତିକି ମୁଁ ଦଶହରାରେ ମୁଁ ଏବେ ଆମ ଘରେ ଅଛି। ତ ସକାଳୁ ସକାଳୁ ଗାଡ଼ି ପୂଜା ହେରିକା ସବୁ ହେଇଯାଇଥିଲା ଆଉ ମୁଁ ଜମା ଭିଡ଼ିଓ ବନେଇ ପାରିନଥିଲି। ମୁଁ ତ ଶ୍ରୀଜାକୁ ଗାଧେଇ ପାଧେଇ ସାରିଲା ବେଳୁ ସେ କେତେବେଳେ ପୂଜା ହେଇଗଲାଣି ମୁଁ ବି ଜାଣିପାରିଲିନି। ତ ସନ୍ଧ୍ୟାବେଳେ ଆମେ ଟିକେ ବାହାରି ପଡ଼ିଥିଲୁ, ଟିକେ ଗୋପାଳପୁର ଯାଇକି ଏମିତି ବୁଲାବୁଲି କରିବି ଆସିବୁ। ଆଉ ଦିନ ଯାକ ଯେହେତୁ ଘରେ ରହି ରହି ଦଶହରାଟା ଦଶହରା ପରିକା ଲାଗୁନଥିଲା, ତ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଟିକେ ବୁଲାବୁଲି। ଦେଖିପାରୁଥିବେ ୱେଦର ଏତେ ବଢ଼ିଆ ଅଛି ଆଉ ସାଇକ୍ଲୋନ୍ ପୁରା ଯେଉଁ ଆସୁଥିଲା ଆଉ ପବନ ଏତେ ଜୋରସେ ବହୁଥିଲା ଆଉ କହିବାକୁ ନାହିଁ। ଆମେ ଏଇଠି ପହଞ୍ଚି ଯାଇଥିଲୁ ବିଚ୍ ପାଖରେ। ଦେଖି ମୋ ଚୁଟି ଦେଖି ଜାଣିପାରୁଥିବେ, ଏତେ ଜୋରସେ ପବନ ହେଉଛି, ପୁରା ମୋବାଇଲ ଫଟୋ ଉଠେଇଲା ବେଳୁ, ଭିଡ଼ିଓ କଲା ବେଳୁ ଉଡ଼େଇ ଦେଉଥିଲା। ତାପରେ ଆମେ ସେଇଠି ଧରି ଦେଇଥିଲୁ ପୁରା ଗରମ ଗରମ ମକା ପୋଡ଼ା। ମକା ପୋଡ଼ା ଧରିକିନା ଆମେ ବିଚ୍ ଯାଇଥିଲୁ। ଦେଖିପାରୁଥିବେ ସମୁଦ୍ର ପୁରା ଅଶାନ୍ତ ଅଛି। ଏତେ ଜୋରସେ ପବନ, ମାନେ ଯିବାକୁ ପାଖକୁ ପୁରା ଡର ଲାଗୁଥିଲା, ପାଣି ପାଖକୁ ଯିବାକୁ ପୁରା ଏଇଠି। ଆଉ ମୁଁ ଟିକେ ଯାଇକି ଟିକେ ଷ୍ଟାଇଲ୍ ମାରି ଦେଇଥିଲି। ଆଉ ଦେଖୁଥିପାରୁଥିବେ ଏତେ ଜୋରସେ ପବନ ମୋତେ ହିଁ ଉଡ଼େଇ ଦେଉଥିଲା ପବନ ହେଲେ ଭାବୁଥିବେ କେତେ ଜୋରସେ ପବନ ହେଉଛି। ଆଉ ଗଲାବେଳକୁ ଟିକେ ସନ୍ଧ୍ୟା ହେଇଥିଲା ଆଉ ମମି ଏଇଠି ଆଣିଥିଲା ଟିକେ ସମୁଦ୍ରରେ ଭସେଇବା ପାଇଁ, ଯେଉଁ ପୂଜା ଯେଉଁ କରିଥିଲା, ତ ସେଇଟା ପାଣିକୁ ଯାଇନଥିଲା, ତ ମୁଁ ଏଇଠି ଯାଇକି ପାଣିରେ ଭସେଇ ଦେଇଥିଲି। ଆଉ ଶ୍ରୀଜା ବି ଏଇଠି ବଢ଼ିଆ ଏନ୍ଜୟ କରୁଛି। ଏତେ ଜୋରସେ ପବନରେ ପୁରା ପୁରା ଚୁଟି ଫୁଟି ଉଡ଼ିକିନା ପୁରା ପଳଉଛି। ତାପରେ ସୋନୁ ଏଇଠି ପଛ ଆଡ଼ୁ ଟିକେ ପଳେଇ ଆସିଥିଲା ମୁଁ ଭିଡ଼ିଓ କରିବାର ଦେଖିକି। ଆଉ ତା ବାବା ବି ଆମ ପାଇଁ ମକା ଧରିକି ପଳେଇ ଆସିଥିଲେ। ସେ ପୋଡ଼ୁଥିଲା ମକା, ଆମେ ପଳେଇ ଆସିଲୁ ଆଗରେ ଯେହେତୁ। ତ ଆଉ ସେ ପବନକୁ, ଥଣ୍ଡା ଥଣ୍ଡା ପାଗକୁ ଏ ଗରମ ଗରମ ମକା ପୋଡ଼ା, ବାহ, ମାନେ ପୁରା ଆହୁରି ପୁରା ମାନେ ମଜାଦାର ବନେଇ ଦେଉଥିଲା ସେ ପାଗଟାକୁ। ଶ୍ରୀଜା ବି ଏଇଠି ଖାଇକି କହୁଛି ଟେଷ୍ଟି ଟେଷ୍ଟି କହିକିରି। ତାପରେ ଏଇ ବିଚ୍ ପାଖରେ ହିଁ ଗୋଟେ ଛୋଟ ଦୋକାନଟେ ଥିଲା। ଏଠି ସବୁ ବଢ଼ିଆ ମାନେ ସବୁ ଶଙ୍ଖ ଫଙ୍ଖ ଏସବୁ ବିକା ହେଉଥିଲା। ଆଉ ମୁଁ ଏ ଶଙ୍ଖର ବ୍ରେସଲେଟ୍ଟା ଗୋଟେ କିଣିଲି ସେଇଠୁ। ଆଉ ଝିଅ ପିଲାମାନଙ୍କର ତ ଟୁକୁରୁ ମୁକୁରୁ ଜିନିଷ ଟିକେ ଦେଖିଲେ ସେ ପାଖରେ ଟିକେ ଅଟକି ଯାଉ ସମସ୍ତେ। ଏଠି ଶ୍ରୀଜା ସ୍ନେକ୍ ଦେଖୁଥିଲା। ତ ଏମିତି ଦୁଇଟା ବ୍ରେସଲେଟ୍ କିଣିଲୁ ଆଉ ଗୋଟେ ଶଙ୍ଖ କିଣିକିନା ଧରିକି ଆସିଥିଲି। ଆଉ ଗଲାବେଳେ ଦେଖିଲୁ ପୁରା ଗରମ ଗରମ ଚାଟ୍ ପୁରା ବନା ହେଉଥିଲା। ଏଇ ଥଣ୍ଡା ଥଣ୍ଡା ୱେଦରରେ, ପବନରେ ଟିକେ ଇଚ୍ଛା ହେଲା ଗରମ ଗରମ ଚାଟ୍ ଖାଇବାକୁ। ତ ଏଇଠି ସେ ପ୍ରିପେୟାର କରୁଥିଲେ ଚାଟ୍। ଚାଟ୍ ଖାଇକିନା ଘରକୁ ଫେରି ଯାଇଥିଲୁ। ଆଉ ତ ରହିଲି।